ପ୍ରଶାସନର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଅଟକ ରହିଛି ଅନେକ ଉନ୍ନୟନ ମୂଳକ କାର୍ଯ୍ୟ। ସିନାପାଲି ବ୍ଲକ ଚଟିଆଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୮ ନମ୍ବର ୱାର୍ଡରେ ବାକି ରହିଛି ଅନେକ ଗୁଡିଏ ଉନ୍ନୟନ ମୂଲକ କାର୍ଯ୍ୟ। ଗ୍ରାମ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କଳାପରେ ମଧ୍ୟ ହୋଇପାରୁନି କାମ। ଶୀଘ୍ର କାମ ହେବ ବୋଲି କେବଳ ପ୍ରତିଶୃତିରେ ସୀମିତ ରହୁଛି। ଓ୍ବାର୍ଡ ମେମ୍ବର ସୁକେଶୀ ହୋତା କହିବା ଅନୁସାରେ କାଣ୍ଡ ଗଳି ରାସ୍ତା, ନବିନ ବାଗ ଗଳି ରାସ୍ତା, ରାସ୍ତା କଡ଼ରେ ନୂତନ ଡ୍ରେନ ନିର୍ମାଣ, ସଦାଶିବ ହୋତା ଘର ପାଖ ଡ୍ରେନ ମରାମତି ଏବଂ ନୂତନ ଗାଡଓ୍ବାଲ ଭଲି ଅନେକ କାମ ବାକି ରହିଛି। ଓ୍ବାର୍ଡ ମେମ୍ବର ଶ୍ରୀମତୀ ହୋତା ମହୋଦୟ ଏହି କାମ ପାଇଁ ଗ୍ରାମ ପଞ୍ଚାୟତର ମାସିକ ବୈଠକ, ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ଲିଖିତ ପ୍ରସ୍ତାବ ଦେଲେ ମଧ୍ୟ ତାଙ୍କର ପ୍ରସ୍ତାବକୁ ଅଣଦେଖା କରାଯାଉଛି। ଫଳରେ ଉକ୍ତ ଓ୍ବାର୍ଡର ଜନସାଧାରଣଙ୍କ କଡା କଥା ସହିବାକୁ ପଡୁଛି। ଶ୍ରୀମତୀ ହୋତା ପ୍ରତିଶୃତି ବଦଳରେ ତୁରନ୍ତ ସମାଧାନ ଚାହୁଁଛନ୍ତି। ଏଣୁ ପ୍ରଶାସନ ପ୍ରତିଶ୍ରୁତି ଦେବା ବଦଳରେ ଏହା ଉପରେ ତୁରନ୍ତ ଦୃଷ୍ଟିଦେଇ ଏହାର ସମାଧାନ କରିବା ଜରୁରୀ ହୋଇପଡିଛି।
ନମସ୍କାର, ମୋର ନାଁ ସତ୍ୟଭାମା ମେହେର। ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଗୁନଭାଡ଼ି ଗାଁର ୮ ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା ଏ। ଆମର୍ ଇ କାଣଘର ଗଲି ରାସ୍ତା ଗୁଟେ ଅପତରା ହେଇକରି ପଡ଼ିଛେ। ଇ ଭିତରେ 8-10 ପରିବାର ବି ରହୁଛୁଁ। ଯେନ୍ତା ପିଲା ଛୁଆ ମାନେ ବି ବର୍ଷା ଦିନେ ଆନା ଜାନା କରବାରେ ବେଶୀ ତକଲିଫ ହଉଛେ। ଆମେ ପଞ୍ଚାୟତକେ କହି କହି ଥକି ଗଲୁ ନା। ଆମର୍ ଦୁନିଆ ସାରାକେ କଂକ୍ରିଟ ହଉଛେ, ଆଉ ଇ ରାସ୍ତା ଗୁଟେକେ ଆସ୍ବା ଲାଗି ଅସୁବିଧା ହଉଛେ। ଆମେ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତକେ ଅନୁରୋଧ କରୁଛୁଁ, ଆମର୍ ଇ ରାସ୍ତା ଗୁଟେ କଂକ୍ରିଟ ହେଇଯାଉ।
ମୋର୍ ନାଁ ହଉଛେ କ୍ଷୀରଧର ବାଗ। ମୁଁ ଶାଗୁନଭାଡ଼ିର ୮ ନମ୍ବର ୱାର୍ଡ଼ର ଜଣେ ଲୋକ ଏ। ତ ଏତ୍କି ଏତ୍କି ସରପଞ୍ଚ ମାନେ ପଲାଲେ ନା ବି ଆମର୍ ଇ ଗଲି ରାସ୍ତା କେତି ଏନେ ନେଇ ହେବାର୍ ନା, କଂକ୍ରିଟ ନେଇ ହେବାର୍। ଆମର୍ ଗଲି ରାସ୍ତାକେ କଂକ୍ରିଟ କରିଦେବା ଲାଗି ଆପଣକେ ଆମେ ଅନୁରୋଧ କରୁଛୁଁ।
ମୁଇଁ ସୁକେଶୀ ହୋତା, ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ ଶାଗୁନଭାଡ଼ି ଗ୍ରାମ ୮ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଇଁ ଅନୁରୋଧ କରି କହୁଛେଁ ଯେ ଆମର୍ ୱାର୍ଡ଼ର ବହୁତ ଗୁଡ଼ିଏ କାମ ବାକି ଅଛି। ସେଥିଲାଗି ସମସ୍ତେ ଅଭିଯୋଗ କରୁଛନ୍, କେନ୍ତା ଆମର୍ ୱାର୍ଡ଼ନେ କାମ ନି ହେବାର୍, ସବୁ ଆଡ଼କି ତ ହଉଛେ, ଆମର୍ ୱାର୍ଡ଼ନେ କେନ୍ତା ନି ହେବାର୍, ତମେ କହୁଛ କି ନି ବୋଲିକରି କହୁଛନ୍। କାଣ ଘର ଗଲି, ନବୀନ ବାଗ ଘର ଗଲି, ଫେର୍ ସଦାଶିବ ହୋତା ଘର ଡ୍ରେନ୍ ମରାମତି ଇ କାମ ମାନେ ହଉଛେ। ପାଣି ପଶୁଛେ ସେ ବାଟ, କେତେ ପରିବାର ଅଛନ୍ ଯେ ସେଥିଲାଗି ସମସ୍ତେ କହୁଛନ୍। ମୁଇଁ ପଞ୍ଚାୟତକେ ଅନୁରୋଧ କରୁଛେଁ, ଲିଖିତ ଅନୁସାରେ ବି ପଲ୍ଲୀ ସଭାନେ, ଗ୍ରାମ ସଭାନେ, ମାସିକ ବୈଠକରେ ଦିଛେଁ ଲିଖିକରି, ତ କେବେ ସେ କାମ ନେଇ ହେଇପାରୁଛେ। ଅନୁରୋଧ କରୁଛେଁ ଯେ ଟିକେ ଦୃଷ୍ଟି ଦେବେ ଆର୍ କାମ ଟିକେ ଶୀଘ୍ର କରବେ।